ବହୁତ ଏକ୍ସାଇଟେଡ଼ ଥିଲି ଇନାଗ୍ରେସନ୍ ପାଇଁ, because ଏତେ ଭଲ ଭଲ ଲୋକଙ୍କ ହାତ ରହିଛି କ୍ୟାଫେ ପଛରେ। ମାନେ ନିହାତି ଭାବରେ କ୍ୟାଫେର ଖାଇବାରୁ ଆରମ୍ଭ କରିକି ଆମ୍ବିଏନ୍ସ, ଇଣ୍ଟେରିୟର ସବୁକିଛି ଟପ୍ ନଚ୍ ହେଇଥିବ। ଆଣ୍ଡ ଆପଣମାନେ ଯେମିତି ଇଣ୍ଟେରିୟର ଦେଖିପାରୁଥିବେ, it is like first class. ଆଜିକା ଜେନେରେସନକୁ ଯାହା ଯାହା ଦରକାର, ଷ୍ଟାର୍ଟିଂ ଫ୍ରମ୍ ମେନ୍ୟୁ କୋର୍ସରୁ ନେଇକି ଆମ୍ବିଏନ୍ସ ପର୍ଯ୍ୟନ୍ତ, I think ସବୁକିଛି ଉପରେ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ପଏଣ୍ଟ ରଖିକି ହିଁ ଏତେ ସୁନ୍ଦର କ୍ୟାଫେଟି ଇନାଗ୍ରେଟ୍ କରିଛନ୍ତି ଆଜି, and I am so happy to be a part of it. ଆଶା କରୁଛି କି ମୁଁ ପୁଣି ଥରେ ମୋ ଫ୍ୟାମିଲିକୁ ନେଇକି ଏଠି ଆସିବି ଆଣ୍ଡ ୟାଙ୍କର ସବୁ ଡେଲିକେସିୟସ୍କୁ ଟ୍ରାଏ କରିବି ଆଣ୍ଡ ରେଟ୍ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆଜି ଶୁଭ ଦିନରେ ଅଲରେଡ଼ି ଇନାଗ୍ରେସନ୍ ହେଇସାରିଛି, ଆପଣମାନେ ଆସନ୍ତୁ, with friends, with family enjoy କରନ୍ତୁ ଆଣ୍ଡ ନିଜ ରିଭ୍ୟୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ତ ଆପଣମାନଙ୍କ ଲୋକାଲିଟିରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଆମେ ଛୋଟ କ୍ୟାଫେଟେ ଖୋଲିଛୁ, ଆପଣମାନଙ୍କ ପାଇଁ ଖୋଲିଛୁ। ଏଇ ଲୋକାଲିଟିରେ ଗୋଟେ ହିଁ କ୍ୟାଫେ ଏଇଠି ଖୋଲା ହେଇଛି ଆଣ୍ଡ ଯେଉଁଠିକି ଆମ ୟଙ୍ଗ ଜେନେରେସନ୍ ପାଇଁ, ଜେନ୍ଜି ପାଇଁ ତ ଓପନଲି ଏଇଟା ତାଙ୍କରି ପାଇଁ ହିଁ ଖୋଲା ହେଇଛି। ସୋ ମୁଁ ଆଶା କରିବି ଆପଣ ସମସ୍ତେ ଆସିବେ। ଆଫୋର୍ଡେବଲ୍ ଅଛି, ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି ଆଣ୍ଡ ଯେଉଁ ଟାଇପ୍ର ଆପଣ ଖୋଜିପାରିବେ ସେଇ ଟାଇପ୍ର ଆପଣଙ୍କୁ ମିଳିବ। ଇଣ୍ଡୋ ଚାଇନିଜ୍ ଯାହା ବି ଆପଣ ଖୋଜିବେ ସବୁ ଆଭେଲେବଲ୍ ଅଛି, tea, coffee, everything. So market ବିଲ୍ଡିଂରେ usually ଆମେ ଲୋକଙ୍କୁ ଦେଖିଛୁ ଯେ ଏଠି ମାନେ ହାଇଜେନିକ୍ ନଥାଏ ଫୁଡ଼୍ ଆଣ୍ଡ ସମସ୍ତେ ବି କେଉଁଠି ବସିକି ଖାଇବା ପାଇଁ ବି ଷ୍ଟ୍ରଗଲ୍ ହେଉଛନ୍ତି। ସୋ ଆପଣମାନଙ୍କ ପାଇଁ ହିଁ ସ୍ପେଶିଆଲି ଆମେ ଖୋଲିଛୁ ଆଣ୍ଡ ଆଶା କରୁଛୁ ଆପଣମାନେ ସମସ୍ତେ ଆସିକି ଚା ଖାଆନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ନିଜ ଫ୍ରେଣ୍ଡ ସେୟାର କରନ୍ତୁ। ସୋ ମୁଁ ଏକ୍ସପେକ୍ଟ କରିବି ଆଣ୍ଡ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସନ୍ତୁ।
ବିଜୟା ଦଶମୀରେ ଓପନିଂ ହେଉଛି, ମାଆଙ୍କର ଆବିର୍ଭାବ। ରୁଟ୍ କ୍ୟାଫେ ମାନେ ମୂଳ ତତ୍ତ୍ୱର ଜିନିଷଟି, ରୁଟ୍ କ୍ୟାଫେର ଅର୍ଥ ହେଉଛି ସେ। ଏବଂ ଗୋଟେ ଆଇଡ଼ିଓଲୋଜି ସେମାନେ ରଖିଛନ୍ତି ଯେ ସମସ୍ତ ବର୍ଗର ଲୋକ ଏଠି ଆସିକିରି ୱିଥ୍ ଫ୍ୟାମିଲି ଖାଇପାରିବେ ଏବଂ ସ୍ପେସିୟସ୍ ଜାଗାଟେ ଦରକାର। ତ ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ ଯେତିକି ଲୋକ ଆପଣ ଏଇଠି ଦେଖୁଛନ୍ତି, ସମସ୍ତେ ସମସ୍ତଙ୍କୁ ଚିହ୍ନା ଜଣା, ପ୍ରାୟ ସେଇ ବରମୁଣ୍ଡା କରିଡୋରର ସମସ୍ତେ ଲୋକ। ତେଣୁ ଏଇଟା ହେଉଛି ରୁଟ୍ କଜ୍। ଏବଂ ଯେଉଁମାନେ ଏଠି ଗୋଟେ ମେମ୍ବର ହେବେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଫର୍ ଅଛି ଯେ ସେମାନେ ଏନି ଟାଇମ୍ ଆସିକି ଖାଇପାରିବେ ଅଣ୍ଡର ୱାନ୍ ରୁଫ୍। ଆଉ ଗେଟ୍ ଟୁଗେଦର ପାଇଁ ହଉ ବା ସ୍ମଲ୍ ପାର୍ଟି ହଉ, ତା ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଗୋଟେ ମିଡ଼ିଓକର ଲୋକଟେ ଚାହିଁବ କିଛି ଗୋଟେ ବଡ଼ ଆକାରରେ କରିବା ପାଇଁ, ସେଟା କରିପାରିବ। ସେଇ ଫୁଟ୍ ଷ୍ଟେପ୍ଟା ଏଇଟା ଖୋଲା ହେଇଛି।